ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଏବଂ ଶ୍ରେୟସ ଆୟରଙ୍କ ମଧ୍ୟରେ 3 ନମ୍ବରରେ ଖେଳିବ କିଏ? ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ଅଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଅନେକ ଅଭିଜ୍ଞ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏହି ସିରିଜରେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଦଳର ପ୍ରତ୍ୟେକ ପଦବୀରେ ଖେଳିବାକୁ ଅନେକ ପ୍ରତିଯୋଗୀ ଅଛନ୍ତି, କିନ୍ତୁ 3 ନମ୍ବର ସ୍ଥାନ ସବୁଠାରୁ ଅଧିକ ଚର୍ଚ୍ଚିତ। ଟି20 ବିଶ୍ୱକପର ସେମିଫାଇନାଲରେ ପରାଜୟ ପରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡରେ ଅଛି। ତିନୋଟି ଟି20 ସିରିଜ ଖେଳିବାକୁ ଯାଉଛି। 18 ନଭେମ୍ବରରେ ଆରମ୍ଭ ହୋଇଥିଲା। ବର୍ଷା ହେତୁ ପ୍ରଥମ ମ୍ୟାଚ୍ ଖେଳାଯାଇ ପାରିନଥିଲା। ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ଅଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଅନେକ ଅଭିଜ୍ଞ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏହି ସିରିଜରେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଦଳର ପ୍ରତ୍ୟେକ ପଦବୀରେ ଖେଳିବାକୁ ଅନେକ ପ୍ରତିଯୋଗୀ ଅଛନ୍ତି, କିନ୍ତୁ 3 ନମ୍ବର ସ୍ଥାନ ସବୁଠାରୁ ଅଧିକ ଚର୍ଚ୍ଚିତ। ଏଥିରେ ବିରାଟ କୋହଲି ଖେଳନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଟି20 ଦଳରେ ମନୋନୀତ ହୋଇଥିବା ଦୁଇ ଖେଳାଳି ଏହି ଅର୍ଡର ପାଇଁ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି, ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରେୟସ ଆୟର। କୋହଲିଙ୍କ ଉପସ୍ଥିତିରେ ସୂର୍ଯ୍ୟକୁମାର ଚତୁର୍ଥ ନମ୍ବରରେ ଖେଳନ୍ତି। ଏବେ ଏହା ଦେଖିବାକୁ ପଡ଼ିବ ଯେ ଦ୍ୱିତୀୟ ଟି20ରେ କେଉଁ ନମ୍ବରରେ ଖେଳିବେ। ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏହି ବିଷୟରେ ନିଜର ମତ ଦେଇଛନ୍ତି। ଅଶ୍ୱିନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଶ୍ରେୟସ ଆୟରଙ୍କୁ ଏହି ନିର୍ଦ୍ଦେଶ ଏକ ସୁଯୋଗ ଦିଆଯିବା ଉଚିତ। ସେ କଠିନ ପରିଶ୍ରମ କରି ନିଜର ସ୍ଥାନ ସୃଷ୍ଟି କରିଛନ୍ତି।